ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସରକାରୀ ବାସଭବନରେ ପଶିଛି ଭାଲୁ। ରାତିରେ ଭାଲୁଟି ପଶିଥିବା ଅନୁମାନ କରାଯାଉଛି। ସମ୍ଭବତଃ ସେ ଆମ୍ବ ଖାଇବା ପାଇଁ ପଶିଥିବା ଏଠି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ରହିଛି କେତେକ ଆମ୍ବ ଗଛ, ପାଚିଲା ଆମ୍ବ ଏବେ ପଡ଼ିଛି ଆଉ ଭାଲୁଟି ତାର ବାସ୍ନା ପାଇକରି ପଶିଥିବା ଅନୁମାନ କରାଯାଉଛି। ଖବର ପାଇବା ପରେ, ଆଜି ସକାଳୁ ଖବର ପାଇବା ପରେ ନୂଆପଡ଼ା ବନ ବିଭାଗ ଏବଂ ପୁଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ବାହାର ଜିଲ୍ଲାପାଳଙ୍କ ବାସଭବନର ବାହାର ଗେଟ୍କୁ ବନ୍ଦ କରି ଦିଆଯାଇଛି, କାହାରିକୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ। ଆଉ ଭାଲୁଟିକୁ ସମସ୍ତେ ଜଗି ରହିଛନ୍ତି, କିପରି ସୁରକ୍ଷିତ ଭାବରେ ଭାଲୁଟିକୁ ସେଠାରୁ ବାହାର କରାଯାଇ ବନ ଜଙ୍ଗଲକୁ ଘଉଡ଼ାଇ ଦିଆଯିବ ସେ ଉପରେ ସମସ୍ତଙ୍କର ଉଦ୍ୟମ କରୁଛନ୍ତି। ଭାଲୁଟି ଏବେ ଜିଲ୍ଲାପାଳଙ୍କ ବାସଭବନରେ ଥିବା ବଗିଚାର ଏଣେ ତେଣେ ବୁଲୁଛି, କେତେବେଳେ ଗଛରେ ବି ଚଢ଼ି ଯାଉଛି। ଆଉ ବନ ବିଭାଗ ତାଙ୍କର ଚଳେଇଛନ୍ତି କିପରି ଭାଲୁଟିକୁ ସୁରକ୍ଷିତ ଭାବରେ ସେଠାରୁ ବାହାର କରିବେ।